କୋଉଟା ତମର? ଏ ପୁଅ, କୋଉଟା ତମର?
ୟାର।
ୟାଙ୍କରି ମେଣ୍ଢା ତ? ସେ ଯୋଉ ପୁଅଟି ହାରମୋନିୟମ ପକଉଛି ଗାୟକ, ସେ ପୁଅଟି ନାଁ କ'ଣ?
ସୁଶା।
ହଁ।
ସୁଶାନ୍ତ ଭୂଇଁଆ।
ଭଲ ଗାୟକ। ସେ ଟୋକା ଯିଏ ବଜଉଛି, ସେ ଟୋକା ଯିଏ ବଜଉଛି,
ହୁଁ। ମୃଦଙ୍ଗ।
ଆଉ ସେ ଯିଏ ବଜଉଛି ଖୋଳ ବା।
ମୃଦଙ୍ଗଟି।
ହଁ ବା।
ସିଏ ଆମ ଗାଁ ନୁହଁ, ମୂଷାପଦା।
ଆଉ ସବୁ ତମରି ଗାଁର? ଆଉ ତମ ଗାଁରେ ବାୟକ ନାହାନ୍ତି? ସେ ତ ଭଲ ବଜଉଥିଲେ ସେ ବୁଢ଼ା।
ଏଇଠି।
ହଁ, ସେ ତ ପ୍ରଥମେ ଭଲ ବଜଉଥିଲେ। ଆଉ ଇଏ ଟୋକା କ'ଣ ତାଙ୍କଠୁ ଭଲ ହଉନି।
ସିଏ ପୁରା ଶିଖିଦେଲେ।
ଆଁ?
ସିଏ ଶିଖିଦେଲେ।
ତାଙ୍କଠୁ?
ନା, ଆମ ଗାଁରେ ହଉଛି ସେଇଠି ମୃଦଙ୍ଗ ଶିଖିଥିଲେ।
ଆଉ ସେ ଯୋଉ ଆଉ ସେ ଯୋଉ ହଁ, ସିଏ ଭଲ ବଜଉଥିଲେ।
ଦେଲେ।
ଇଏ ଟୋକାଠୁ ସିଏ ତାଙ୍କ ବାଜା ଭଲ।
ହଁ, ସିଏ ପୁରା ଶିଖିଦେଲେ।
ହଁ।
ଶିଖା ଶିଖା ତୁ ଶିଖେଇନ୍ତି ସେମିତି ବଜେଇନ୍ତି, ସେଇଥିପାଇଁ ଭଲ ଲାଗୁଥିବ।
ନା, ଇଏ ଟୋକା ଅବଶ୍ୟ ଖରାପ ବଜଉଛନ୍ତି ଯେ ସେ ତାଙ୍କ ଟିକେ ଅଲଗା। ଆଚ୍ଛା, ଯୋଉ ବୁଢ଼ା ପଡ଼ିଗଲା ସେ କିଏ?
ସିଏ ହଉଛି ଭମରା ଭୂଇଁଆ।
ଆରେ ନା, ସେ ପଡ଼ିଗଲା କାହିଁକି?
ସିଏ ସେମିତି ପଡ଼ିଯାଆନ୍ତି।
ବୁଢ଼ାଟେ ଭକ୍ତି ଭାବ ଅଛି ବେଶୀ ଆଉ।
ହଁ ବୋଧେ।
ହଁ।
କାହିଁକି ନା ହଁ ବୋଧେ, ବର୍ଷକୁ ବର୍ଷ ତ ପଡନ୍ତି ଆଉ।
ଇଏ ପୁଅ ଉପରେ ମୁଁ ଭାରି ଖୁସି। ଭଲ ବଜାଉଛି, ଗାୟକ, ମେନ୍ ଗାୟକ ବା।
ଛୋଟବେଳୁ ମାନେ ନବମ ଦଶମରେ ପଢ଼ିଲା ବେଳକୁ ତାଙ୍କର କଳା ବାହାରିଲା, ବୁଝିପାରୁଛ ଟି?
ଭଲ ପିଲାଟି।
ପିଲାଟା ପରା ତା ବାହାଘର ହବ। ଆମରି ପୁଅ ବୟସର କଣ୍ଟ୍ରୋଲ କରିପାରୁନି, ବସା କଥା ପଡ଼ିବ। ଡାକ ଧିମି ତାରକି ଡାକ ଧିମି ଧାରିକି ଡାକ ଧିମି ତାରକି ଡାକ ଧିମି ଧାରିକି ଡାକ ଧିମି ତାରକି ଡାକ ଧିମି ଧାରିକି ଡାକ ଧିମି ତାରକି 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 ଧିନକ ଧିନକ ଜୟ।